ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ବ୍ରତ ଆଉ ସେଥିପାଇଁ ସକାଳୁ ସକାଳୁ ଉଠିକି ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ମୋ ସହିତ ମିଶିକି ମନ୍ଦିର ଯିବା ପାଇଁ ମୋ ସତ୍ୟବାନ ବି ସକାଳୁ ଉଠିକି ରେଡ଼ି ହେଇଯାଇଛନ୍ତି। ସକାଳ 7ଟା ବାଜିବା ପୂର୍ବରୁ ଆମେ ସବୁ ଭୋଗରାଗ ଧରିକି ପହଞ୍ଚି ଯାଇଥିଲୁ ମନ୍ଦିରରେ। ଯେହେତୁ ଆମେ ଜଲ୍ଦି ଯାଇକି ମନ୍ଦିରରେ ପହଞ୍ଚି ଯାଇଥିଲୁ, ମନ୍ଦିର ପୁରା ଫାଙ୍କା ଥିଲା। ଆମେ ବଢ଼ିଆ ସେ ଠାକୁରଙ୍କର ଦର୍ଶନ କଲୁ ଆଉ ପୂଜା ବି କଲୁ। ପୂଜା ସରିବା ପରେ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିଥିଲୁ ଆଉ ପାଖରେ ଥିବା ମା ମଙ୍ଗଳା ମନ୍ଦିରକୁ ଯାଇକି ମାଙ୍କର ବି ଦର୍ଶନ କରିଥିଲୁ। ପୂଜା ସାରିକି ମନ୍ଦିରରୁ ଘରକୁ ଫେରିବା ପରେ ମୁଁ ନୂଆ ଶାଢ଼ୀ ପିନ୍ଧିଥିଲି ଆଉ ସେ ତାଙ୍କ ହାତରେ ମୋତେ ପୂଜା ହେଇକି ଆସିଥିବା ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଇଥିଲେ। ତାପରେ ମୁଁ ମୋ ସତ୍ୟବାନଙ୍କୁ ମୁଣ୍ଡିଆ ମାରିକି ତାଙ୍କଠୁ ଆଶୀର୍ବାଦ ନେଇଥିଲି। ତାପରେ ଏଇଠି ଭେଟନ୍ତୁ ଆମର ନୂଆ କପଲକୁ। ଏଇ ବର୍ଷ ଭାଇ ଆଉ ଦିଦିଙ୍କର ଫାଷ୍ଟ ସାବିତ୍ରୀ, ତ ସେମାନେ ତାଙ୍କର ପ୍ରଥମ ସାବିତ୍ରୀକୁ ମନେଇଲେ। ବ୍ରତ ଭାଙ୍ଗି ସାରିବା ପରେ ଆମେ ଦୁଇ ଜଣ ଆସିଗଲୁ ପେଟ ପୂଜା କରିବା ପାଇଁ। ଭୋଗ ହେଇ ଆସିଥିବା ଫଳକୁ ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ତାପରେ ମୁଁ ଯାଇଥିଲି ଅଫିସ। ଖରାବେଳେ ଅଫିସରୁ ଆସିଲା ପରେ ମୁଁ ଚେଞ୍ଜ କରିଦେଇଥିଲି, କାହିଁକିନା ମୋତେ ପୁଣି ଖାଇ ପିଇକି ସେକେଣ୍ଡ ହାଫ୍ରେ ଅଫିସ ଯିବାର ଥିଲା ଆଉ ଗରମ ପ୍ରବଳ ଜୋରେ ହେଉଛି। ଖରାବେଳେ ବାବା ମାଆଙ୍କ ପାଇଁ ଆଉ ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲେ ଆଉ କୋଲ୍ଡ ଡ୍ରିଙ୍କ ବି। ତ ମୁଁ ସେଇଗୁଡ଼ା ସବୁ ଖାଇଲି ଆଉ ଫଳମୂଳ ବି ଖାଇଲି। ଆଉ ଇଏ ମୋ ପାଖରେ ବସିକି ଏଠି ଭାତ ଖାଉଛନ୍ତି। ଛାଡ଼ନ୍ତୁ, ଆମେ ତ ଆମର ବ୍ରତ ପାଳିବୁ। ସନ୍ଧ୍ୟାବେଳେ ମୁଁ ଯାଇଥିଲି ଘରକୁ ଆଉ ମା ସେଇଠି ଆମ୍ବ କଦଳୀ ପକେଇକି ଶାଗୁ ଚକଟି ଦେଇଥିଲା, ନଡ଼ିଆ କୋରା ବି ପକେଇଥିଲା ସେଥିରେ ଆଉ ସେଇଟା ସବୁଠୁ ବେଷ୍ଟ ଲାଗୁଥିଲା। କିନ୍ତୁ ଏତେ ସାରା ମିଠା ଖାଇ ଖାଇକି ମୋତେ ଆଉ ଜମା ବି ମିଠା ଖାଇବା ପାଇଁ ଇଚ୍ଛା ହେଉନଥିଲା। ଏଇ ଫଳମୂଳ ମିଠା ଜିନିଷ ଗୁଡ଼ାକ ଖାଇକି ରହିବା ଅପେକ୍ଷା ମୋତେ ପୁରା ଉପାସ ରହିଯିବାଟା ହିଁ ଇଜି ଲାଗେ। ଆଉ ଏଇ ଫ୍ରୁଟ୍ ଜୁସ୍ ଥିଲା ମୋର ଆଜି ଦିନର ଶେଷ ଖାଇବା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।